କ'ଣ କରୁଛ ଆଜି?
ହାଏ ସାଙ୍ଗମାନେ, ମୁଁ ଆଜି ଚୁଲି ପାଖରେ ଶାଗ ଭାଜିବି, ସେଥିପାଇଁ ଚୁଲି ଏବେ ଲଗାଉଥିଲି।
କ'ଣ କରୁଛ କ'ଣ?
ତ ଅଲରେଡ଼ି ମୋର ଚୁଲି ଲାଗିଗଲାଣି। ଚାଲନ୍ତୁ ଶାଗ ଭାଜିବା ଷ୍ଟାର୍ଟ କରିନେବା। ସବୁବେଳେ ତ ଗ୍ୟାସରେ ରୋଷେଇ ହେଉଛି, ତ ଆଜି ଚୁଲିରେ। ଆମେ ତ ଗାଁକୁ ଆସିଛୁ ଭାରି ଦିୱାଲି ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ତ ଶାଗ ଭାଜିବା ପାଇଁ ସବୁ ଏଇଠି ରେଡ଼ି କରିକି ରଖିଛି। ଆଉ ବବଲି ତ ଗାଁକୁ ଆସିକି ତାର ବହୁତ ଖୁସି, ସେ ତାର ବୁଲିବାରେ ଚାଲିଛି, ବୁଲାବୁଲି ତାର। ସେ ପାଖରେ ନାହିଁ, ସେ ତ ଥିଲେ ବହୁତ ହଇରାଣ କରନ୍ତା। ଚୁଲିର ରୋଷେଇ ବହୁତ ଟେଷ୍ଟ। ଆଉ ଆମେ ଯେବେ ବି ଗାଁକୁ ଆସୁ, ମୋତେ ବହୁତ ଭଲ ଲାଗେ ଚୁଲିରେ ରୋଷେଇ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଶାଗ ଭାଜୁଛି ଚୁଲିରେ। ଚୁଲିରେ ଆପଣ ଯାହା ବି କରିବେ, ସବୁ ଜିନିଷ ଟେଷ୍ଟ ଲାଗେ ଗ୍ୟାସ୍ ହିଟର୍ ଅପେକ୍ଷା। ମୁଁ ଆମ ବାରିରୁ ଗୋଟେ ଲଙ୍କାଟେ ଆଣିଥିଲି। କୁଆଡ଼େ ଗଲା ମୋ ଲଙ୍କା? ସେଇଠି।
ଶାଗ ଆଜି ବହୁତ ଟେଷ୍ଟ ଲାଗିବ ନା?
ହଁ, ନିହାତି। ଚୁଲି ରୋଷେଇ ସବୁବେଳେ ଟେଷ୍ଟ ହିଁ ଲାଗେ। ଖାଇଲା ପରେ ଜାଣିବ କେମିତି ଲାଗୁଛି।
ଠିକ୍ ଅଛି, ୱେଟିଂ। ବହୁତ ସାରା ଧୂଆଁ ହେଉଛି, କେମିତି?
ଏଇଟା ଛୋଟ ଚୁଲିକି ହେଇଯାଉଛି, ବହୁତ ବଡ଼ କଡ଼େଇଟା ତ। ଆଉ ଛୋଟ କଡ଼େଇଟାରେ ଡାଲି ବସେଇ ଦେଇଛି ସେପଟେ, ସେଥିପାଇଁ ଧୂଆଁଟା ହେଉଛି। ଆଉ
କେତେ ଟାଇମ୍ ଲାଗିବ ଶାଗଟା ହେବା ପାଇଁ?
ମିନିମମ୍ 10 ମିନିଟ୍ ଲାଗିବ। ଆଉ ଦେଖନ୍ତୁ, ପକେଇଦେଲି କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଟିକେ ହେଇଯାଉ, ତାପରେ ଟିକେ ସୋରିଷ ପକେଇଦେବା। ଦେଖନ୍ତୁ, ଏଇ ହେଉଛି ଆମର ସୋରିଷ। ବାପରେ, ସୋରିଷ ବହୁତ ଜୋରେ ଫୁଟୁଛି। ମୁଁ ଯେବେ ବି ଫାଷ୍ଟ ଫାଷ୍ଟ ଚୁଲିରେ ରୋଷେଇ କରେ, ତ ମୋତେ ବହୁତ ଡର ଲାଗେ, କାହିଁକିନା ମୁଁ କେବେ ବି ଚୁଲିରେ ଫାଷ୍ଟ ରୋଷେଇ କରି ଜାଣିନଥିଲି। ତ ଏବେ ଅଭ୍ୟାସ ହେଇଗଲାଣି, ତ ଆଉ କିଛି ଡର ଲାଗୁନି। ଫାଷ୍ଟ ଫାଷ୍ଟ ବହୁତ ପୋଡ଼ି ବି ହେଇଛି, ଛିଟକି ପଡ଼ିଛି ତେଲ ମୋ ହାତରେ। ଇଏ ହେଉଛି ଦେଖନ୍ତୁ ପିଆଜ। ତ ସୋରିଷ ତ ଫୁଟି ସାରିଲାଣି, ଚାଲନ୍ତୁ ପିଆଜ ପକେଇଦେବା। ଚୁଲିରେ ବି ବହୁତ ଜଲ୍ଦି ରୋଷେଇଟା ହେଇଯିବ ଗ୍ୟାସ୍ ଅପେକ୍ଷା। ଆଉ ଚୁଲି ରୋଷେଇ ବି ବହୁତ ଟେଷ୍ଟ ଲାଗେ। ଯାହା ବି ଚୁଲିରେ କରିବେ, ପୁରା ବହୁତ ଟେଷ୍ଟ ଲାଗିବ। ବବଲିକି ବି ବହୁତ ଜୋରେ ଭୋକ ବି ଲାଗିବଣି। ଯାଉଛି ତାର ବୁଲୁଛି, ଖେଳୁଛି। ଆଉ ଶାଗଟା ଆମର ଭାଜିବ। ଏବେ ଶାଗଟା ପକେଇଦେବା, କାହିଁକିନା ପିଆଜଟା ହେଇଗଲାଣି। ମା ତାଙ୍କୁ ଶାଗଟାକୁ ଧୋଇ ଦେଇଛନ୍ତି, ଧୋଇକି କାଟିକି ଦେଇଛନ୍ତି। ତ ମୁଁ ଖାଲି ପିଆଜ କାଟିଲି ଆଉ ଟିକେ ରସୁଣ ଟିକେ ତାକୁ ଛେଚିଦେଲି। ରସୁଣଟା ଆମେ ପରେ ପକେଇବା। ଚାଲନ୍ତୁ ଫାଷ୍ଟ ପକେଇ ନେବା ଶାଗଟା।
ଶାଗରେ ତ ବହୁତ କମ୍ ଲୁଣ ପଡ଼େ, କାହିଁକିନା ଶାଗଟା ସାଙ୍କୁଡ଼ି ଯାଏ। ତ ସେଥିପାଇଁ ଗୋଟେ ଚାମଚ, ଆଉ ଗୋଟେ ଚାମଚ ଅଧେ ଲୁଣ ପକାଉଛି। ଗୋଳେଇ ଦେବା। ଶାଗଟା ବାସ୍ ଅଧା ସିଝିଗଲା ପରେ ଯେଉଁ ରସୁଣ ଛେଚିକି ରଖିଛି ତାକୁ ପକାଇଦେବା। ରସୁଣଟା ପକାଇଲେ ଶାଗଟା ବହୁତ ଟେଷ୍ଟ ଲାଗେ, ଶାଗର ବହୁତ ବାସ୍ନା ବି ହୁଏ ରସୁଣଟା ପକାଇଲା ପରେ ଶାଗରେ। ବବଲି ଥିଲେ ଏବେ ସେ ବହୁତ ଖୁସି ହେଇଥାନ୍ତା। ତ ତାକୁ ଚୁଲିରେ ମୁଁ ରୋଷେଇ କଲେ ତାକୁ ବହୁତ ଭଲ ଲାଗେ। ତ ଆଜି କାଳୀ ପୂଜା ଦେଖିବା ପାଇଁ ସେ ଅଲରେଡ଼ି ଗଲାଣି ହାରି ତା ଦିଦି ସାଙ୍ଗରେ ବୁଲିବା ପାଇଁ। ଦେଖନ୍ତୁ କେମିତି ଶାଗରୁ ପାଣି ବାହାରୁଛି। ଏ ପାଣିଟା ଦେହ ପାଇଁ ବହୁତ ଭଲ। ବବଲି ଥିଲେ ମୁଁ ତାକୁ ଏ ପାଣିଟା ଦେଇଥାନ୍ତି ପିଇବା ପାଇଁ, ତ ସେ ନାହିଁ। ଓଡ଼ିଆ ଘରର ଖାଇବା, ପୁରା ଦେଶୀ ଖାଇବା, ପଖାଳ ଭାତକୁ କୋଶଳା ଶାଗ ଭଜା। ତ ସକାଳେ କ୍ଷୀରି ଖିଆ ହେଇଛି, ତ ଏବେ ଶାଗ ଭଜା, ପଖାଳ ଭାତ ଆଉ ଆଳୁ ବି ଭଜା ସରିଲାଣି। ମୁଁ ତ ଆଳୁ ଭଜାଟା ଗ୍ୟାସ୍ରେ କରିଦେଲି, ତାପରେ ଡାଲି ବସେଇ ଦେଇଛି। ଶାଗ ଭଜାଟା ହେଲେ ପଖାଳ ଖିଆ ହେବ। ତାପରେ ଆଜି ତ ଦୀପାବଳି, ଆଜି ପିଠା ବି ହେବ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳର ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ଆଜି। ଚାଲନ୍ତୁ, ବର୍ତ୍ତମାନ ଆମେ ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ଶାଗ ଦେହରେ ପକାଇଦେବା। ରସୁଣଟା ପକାଇଲେ ଶାଗଟା ବହୁତ ଟେଷ୍ଟ ଲାଗିବ। କମେଣ୍ଟରେ ଜଣେଇବେ ଆଉ ମୋ ଶାଗ ଭଜା ଆପଣମାନଙ୍କୁ କେମିତି ଲାଗିଲା। ଦେଖିଲେ, ମୁଁ କହିଥିଲି 10 ମିନିଟ୍ ଟୋଟାଲ୍ ଲାଗିବ। 10 ମିନିଟ୍ ଭିତରେ ମୋ ଶାଗ ଭଜା ପୁରା ରେଡ଼ି। କାଠ ବି କେତେ ବଳିଛି ଆପଣମାନେ ଦେଖନ୍ତୁ, ବହୁତ ଅଳ୍ପ କାଠରେ ବି ହେଇଗଲା ଶାଗ ଭଜା ମୋର। ତମେ କ'ଣ ଖାଇବ? ପଖାଳ ଖାଇବ ନା ଗରମ ଖାଇବ?
ବାସ୍, ଆଜି ତମ ହାତରୁ ସ୍ପେଶିଆଲ ଚୁଲିରେ ଶାଗ ଭାଜିଛ ତ ମୁଁ ପଖାଳ ଖାଇନେବି।
ଠିକ୍ ଅଛି। ଦେଖନ୍ତୁ, ଶାଗ ଭଜା ମୋର ରେଡ଼ି ହେଇଗଲା। ଆପଣମାନେ ଜଣେଇବେ ମୋତେ କମେଣ୍ଟରେ ମୋ ଶାଗ ଭଜା କେମିତି ଲାଗିଲା ଆପଣମାନଙ୍କୁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆମର ନ୍ୟୁ ଅପଡ଼େଟ୍ ଭିଡ଼ିଓ ଆଗାମୀରେ ଯାହା ବି ଆମେ ପୋଷ୍ଟ କରିବୁ ଆଗକୁ, ତ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି, ବାଏ।